ବ୍ୟସ୍ତବହୁଳ ଜୀବନରେ ଟଙ୍କା ପଛରେ ଗୋଡ଼ାଇ ଗୋଡ଼ାଇ ନିଜ ପରିବାରକୁ ହିଁ ସମୟ ଦେଇପାରୁନଥିବା ବେଳେ ଆଉ ସମାଜ ପ୍ରତି କେତେ ସମୟ ଦେଇପାରୁଥିବେ, ତାହା ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷରେ ଜାଣିପାରୁଥିବେ। ତେବେ ବର୍ତ୍ତମାନ ସମୟ ଆସିଛି ଅସହାୟ ପାଇଁ ଟିକେ ଦୟା, ସାହାଯ୍ୟ ଓ ସହାନୁଭୂତି ଦେଖାଇ ମାନବ ଜନ୍ମର ମୂଲ୍ୟବୋଧର ସଂଜ୍ଞା ବଞ୍ଚାଇବା ପାଇଁ। ତେବେ ଏହିପରି ଏକ ଅସହାୟ ପରିବାର ରହିଛି, ଯାହାକୁ ଆବଶ୍ୟକତା ଅଛି ଆପଣଙ୍କ ସାହାଯ୍ୟର। କନ୍ଧମାଳ ଜିଲ୍ଲା ବିଶିପଡ଼ା ଆଦିମୁଣ୍ଡା ଅଞ୍ଚଳରେ ବେଲସଣ ମଲ୍ଲିକଙ୍କ ଘର। ପରିବାର କହିଲେ ଦୁଇ ପିଲା ଓ ସ୍ତ୍ରୀ। ପେଶାରେ ସେ ଜଣେ ଚାଷୀ। ସାହି ସାହି ବୁଲି ଶାଗ, ତଟକା ପନିପରିବା ବିକ୍ରି କରି ସେଥିରୁ ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳାଇଥାନ୍ତି। କିନ୍ତୁ ଭାଗ୍ୟର ଖେଳ, 2 ମାସ ତଳେ ନିଜ ବାରିପଟୁ ସଜନା ଗଛରୁ ଶାଗ ତୋଳୁଥିବା ବେଳେ ହଠାତ୍ ଗଛରୁ ଖସିପଡ଼ି ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତେବେ ତାଙ୍କୁ ସଙ୍ଗେ ସଙ୍ଗେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ବେଲସଣଙ୍କୁ କଟକ କିମ୍ବା ବ୍ରହ୍ମପୁର ମେଡିକାଲକୁ ନେଇଯିବାକୁ କହିଥିଲେ। ଆଉ ସେଇଦିନଠାରୁ ଦୁର୍ଭାଗ୍ୟ ତାଙ୍କର ପିଛା ଛାଡ଼ୁନି। ପାଖରେ ଟଙ୍କା ନଥିବାରୁ ଆଉ ହାଡ଼କୁ ଯୋଡ଼ି ପାରୁନାହାନ୍ତି ସେ।
ଆଜ୍ଞା, ଫୁଲବାଣୀ ମେଡ଼ିକାଲ ଥିଲୁ ଆଜ୍ଞା। ପଡ଼ି ଆଜ୍ଞା, ଫୁଲବାଣୀ ପଚାରିଲେନି ଆଜ୍ଞା। ଆସିଲୁ ଆଜ୍ଞା ବ୍ରହ୍ମପୁର। ବ୍ରହ୍ମପୁର ମେଡ଼ିକାଲରେ ବି ଆଜ୍ଞା ପଚାରୁନାହାନ୍ତି, ବାହାରେ ପଡ଼ି ରହିଛୁ। କଟକ ପଠାଇ ଦେଉଛନ୍ତି ଆଜ୍ଞା। କ'ଣ କରିବୁ, ଗରିବ ଲୋକ ଆଉ ପଡ଼ି ରହିଛୁ ବାହାରେ ଆଜ୍ଞା। କିଛି ଆଉ ସହାୟତା ନାହିଁ, କିଛି ନାହିଁ ଆଜ୍ଞା। କ'ଣ କରିବୁ, ଗରିବ ଲୋକ, ଆଉ କଟକ କେମିତି ଯିବି ଆଜ୍ଞା ମୁଇଁ? ଆଜ୍ଞା, ମୁଁ ଗଛରୁ ପଡ଼ିଯାଇକି ଏଇଟା ଅଣ୍ଟାଟା ଇଏ ହୋଇଯାଇଛି ଆଜ୍ଞା, ହାଡ଼ଟା। ଏଠି ତ ବ୍ରହ୍ମପୁର ହେବ ନାଲି କହୁଛନ୍ତି ଆଜ୍ଞା, କଟକ ପଠାଇ ଦେଉଛନ୍ତି। ନା ଆଜ୍ଞା, କିଛି ହେବ ନାହିଁ ଆଜ୍ଞା କହୁଛୁ, କଟକ ଏକା ଯାଅ ବୋଲି କହୁଛନ୍ତି। ଦେଖିପାରିବୁ ନାହିଁ, ଏଠି ହେବନି କିଛି ନାହିଁ, ଯାଅ ବୋଲି କହୁଛନ୍ତି। ଗରିବ ଲୋକ କ'ଣ କରିବୁ ଆଜ୍ଞା? ଗରିବ ଲୋକ କୁଆଡ଼େ ଯିବୁ ଏବେ? ଏବେ ଧର ତ ପଇସା ନାହିଁ ଆଜ୍ଞା ଯିବାକୁ, ଆମର ହାତରେ କିଛି ନାହିଁ। ଆଉ ଯିବି କେମିତି ଆଜ୍ଞା କଟକ? ହଁ, କଟକ ପଠାଇ ଦେଉଛନ୍ତି, କେମିତି ଯିବି କଟକ ଆଜ୍ଞା? କ'ଣ କରିବି ମୁଇଁ? ଫୁଲବାଣୀ ପଠାଇଥିଲେ ବ୍ରହ୍ମପୁର, ବ୍ରହ୍ମପୁର ପଠାଇ ଦେଉଛନ୍ତି କଟକ। ଆଉ କ'ଣ କରିବି ଆଜ୍ଞା, ଗରିବ ଲୋକ।
ଆଜ୍ଞା, ଆମର ଦଦା ଗଛରୁ ପଡ଼ିକିରି ଗୋଡ଼ କାମ କରୁନାହିଁ, ଅଣ୍ଟାରେ ମାଡ଼ ହେଇଯାଇଛି। ଫୁଲବାଣୀ ମେଡ଼ିକାଲରେ ପକାଇକି ରଖିଲେ କେତେ ଦିନ, କିଛି ପଚାରିଲେନି, ଔଷଧପତ୍ର କିଛି ଦେଲେନି। ବ୍ରହ୍ମପୁର ଯାଅ ବୋଲି କହିଲେ। ଏଠିକୁ ଆସିଲୁ ବ୍ରହ୍ମପୁରକୁ, ଏଠି ବି ଆଜ୍ଞା ସେଇ ଅସୁବିଧା, କିଏ ପଚାରୁନାହାନ୍ତି, ଡକ୍ଟର ଛୁଉଁନାହାନ୍ତି, କହୁଛନ୍ତି କଟକ ନେଇଯାଅ। ଆମେ ଆଜ୍ଞା ଗରିବ ଲୋକ, କେମିତି କ'ଣ କରିବୁ? ପଇସା ପତ୍ର ନାହିଁ, କିଛି ନାହିଁ। ଏଠି ପଚାରୁନାହାନ୍ତି, କଟକ ନେଇଯାଅ ବୋଲି କହୁଛନ୍ତି। ଆମେ ବହୁତ ହଇରାଣରେ ଅଛୁ। ତେଣୁକରି ସରକାରଙ୍କୁ ଟିକେ ଅନୁରୋଧ କରୁଛୁ, କେମିତି ଟିକେ ଆମକୁ ସାହାଯ୍ୟ ସହଯୋଗ ସରକାର ତରଫରୁ ମିଳିଲେ ଆମେ ଟିକେ ଉପକୃତ ହେବ ବୋଲି ସରକାରଙ୍କୁ ଟିକେ ନିବେଦନ କରୁଛୁ ଆଜ୍ଞା।
ଏଠୁ ଗଛରୁ ଯେମିତି ପଡ଼ିଗଲେ, ଆମେ ଫୁଲବାଣୀ ଯାଇକି ଧୋଇକି ଗଲୁ। ଫୁଲବାଣୀରେ ବି ସେ କରୋନା ପାଇଁ ବୋଲିକିରି ନ ପଚାରିଲା ବେଳେ ଗୋଟେ ଜିନିଷ କଲେ, ଆମକୁ ଡିସଚାର୍ଜ କରିଦେଲେ। ତାପରେ ପଳେଇ ଆଇଲୁ ବ୍ରହ୍ମପୁର। ବ୍ରହ୍ମପୁରରେ କାଲି ଏଇଟା ଦେଖାଇଲା ବେଳକୁ କହୁଛନ୍ତି ନାଇଁ, କଟକ ନେଇଯାଅ। କଟକ ନେଲା ବେଳକୁ ଆମର ସାହସ ନାହିଁ ଆଜ୍ଞା। ଏତିକି ଆଉ ଟିକେ ସରକାର ସାହାଯ୍ୟ ଯଦି କିଛି ମିଳିବ ବୋଇଲେ ଆମକୁ ଟିକେ ଭଲ ହେବ ବୋଲି ଭାବୁଛି। ସେଠି କହିଲେ ପରା ଏଇଟା ବଡ଼ ଅପରେସନ୍ ହେବ, ଏଇଟା ତ କିଛି କରିହେବନି, ଏବେ କିଛି ବି ପରୀକ୍ଷା କରିହେବନି, ଆଉ କଟକ ଏକା ନେଇଯାଅ, ସେଠି ସବୁ ହେଇପାରିବ ବୋଲି କହିଲେ ଆଉ।
ଏହାପରେ ବହୁ କଷ୍ଟେ ମଷ୍ଟେ ଧାର କରଜ କରି ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ବେଲେସଣ ଚିକିତ୍ସା ପାଇଁ ଆସିଥିଲେ। କିନ୍ତୁ ସେଠାରେ ବି ଡାକ୍ତର ତାଙ୍କୁ ଚିକିତ୍ସା କରିବାକୁ ମନା କରିଦେଇ କଟକ ଯିବାକୁ କହିଥିଲେ। ଏହା ପରିବାର ଲୋକଙ୍କ ଉପରେ ପଡ଼ିଥିଲା ମହାଚଡ଼କ। କଟକ ଯିବା ପାଇଁ ପାଖରେ କାଣି କଉଡ଼ିଟିଏ ନଥିବାରୁ ଚିନ୍ତାରେ ଏବେ ପରିବାର ଲୋକେ। ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ନଥିବାରୁ କୋହଭରା କଣ୍ଠରେ ନିଜ ସ୍ୱାମୀର ଜୀବନ ବଞ୍ଚାଇବାକୁ ରାହା ଧରି କାନ୍ଦୁଛନ୍ତି ବେଲସଣଙ୍କ ପତ୍ନୀ।
ଆମର ସ୍ୱାମୀ ଗଛରେ ପଡ଼ିକରି ତାର ଅଣ୍ଟା ବଥା ହେଉଛି। ଆମେ ଗରିବ ଲୋକ, କୁଆଡ଼ୁ ତାକୁ ବ୍ରହ୍ମପୁର ଆଣିଲୁ। ବ୍ରହ୍ମପୁର ଏବେ କଟକକୁ ନେଇପାରିବି ନା, ମୁଇଁ ଘରକୁ ଧରିକିନା ଯିବି। ଏତିକି ମୋତେ ସରକାର ସାହାଯ୍ୟ କରୁ। ଏଠି କହିଲେ କଟକ ନିଅ ବୋଇଲେ ପରେ। ହଁ, ପଇସା ପତ୍ର ଆମ ହାତରେ କିଛି ନାହିଁ। ଆମେ ଗରିବ ଲୋକ, ଆମ ସ୍ୱାମୀ ଅକର୍ମିଆ ଲୋକ। ତାଙ୍କେ କାମ ଧାମ କଲେ ଆମେ ଚଳୁଛୁ। ଏବେ କେମିତି ଚଳିବି, ସିଏ ପାରୁନାହିଁ।
ଏବେ ଆର୍ଥିକ ଅନଟନ ଯୋଗୁଁ ଜୀବନ ବଞ୍ଚିବାର ରାହା ଖୋଜୁଛି ଏହି ପରିବାର।
କନ୍ଧମାଳ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ସାହାଯ୍ୟ ମିଳିପାରିଲେ ଏହି ଅସହାୟ ପରିବାର ନିଜ ଅସଜଡ଼ା ଜୀବନକୁ ସଜାଡ଼ିବା ସହ ଆଗାମୀ ଜୀବନ ସୁରୁଖୁରୁରେ ବଞ୍ଚିପାରନ୍ତେ। ତେବେ ଆମେ ଆଶା କରୁଛୁ, ଆମର ଏ ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ଏହି ଅସହାୟଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ମାନବ ଅଧିକାର ମିଡିଆ।